ମାମଲାରେ ଖୋଲୁଛି ଆତଙ୍କବାଦ ଲିଙ୍କ। ଅଭିଯୁକ୍ତ ରାଜୁ ମଣ୍ଡଳକୁ ଲିଙ୍ଗରାଜ ହୋଟେଲକୁ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଏଇଠି ରହୁଥିଲା ମାଷ୍ଟରମାଇଣ୍ଡ ଅସଦୁର ଜମାନ। ଏଣେ ଆଉ ଏକ ସିମ୍ ସେଟ୍ ଅପ୍ ରହସ୍ୟ ଖୋଲିବାକୁ ଦିଲ୍ଲୀ ଯିବ କମିଶନରେଟ୍ ପୋଲିସ। ଅଗଷ୍ଟ 15 ଯାଇ ରାକ୍ଷୀ ପୂର୍ଣ୍ଣିମା ହେଲା, କୁଆଡ଼େ ଗଲା ରାଜ୍ୟ ସୁଭଦ୍ରା ଯୋଜନା ଏସ୍ଓପି? ରାଜ୍ୟ ସରକାରଙ୍କୁ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନ। ତୁରନ୍ତ ଏସ୍ଓପି ନ ଆଣିଲେ ବିଧାନସଭାରେ ଉଠିବ ପ୍ରସଙ୍ଗ। ହତ୍ୟା ପୂର୍ବରୁ ଆରଜିକର ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ହୋଇଥିଲା ଜଘନ୍ୟ ଆକ୍ରମଣ। ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ଅଟୋପ୍ସି ରିପୋର୍ଟରେ ଉଲ୍ଲେଖ। ଶରୀରର 14ଟି ସ୍ଥାନରେ ରହିଛି କ୍ଷତ। ଦିଆଯାଇଥିଲା ଯୌନ ଉତ୍ପୀଡ଼ନ। ଗୁପ୍ତାଙ୍ଗରୁ ବାହାରିଥିଲା ଧଳା ରଙ୍ଗର ତରଳ ପଦାର୍ଥ। ଏଣେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ପୁଣି ସିବିଆଇ ହାଜତ। ବଢୁଛି ପାଣିକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ପ୍ରବଣତା। କଟକ ମଧୁବାବୁ ବ୍ରିଜ ଉପରୁ କେନାଲକୁ ଡେଇଁଲେ ଯୁବକ। ଖୋଜାଖୋଜି କରୁଛି ଚାଉଳିଆଗଞ୍ଜ ଅଗ୍ନିଶମ ଟିମ୍। ନିଖୋଜ ଯୁବକ ବିତସ ଯାଦବ ବିହାରର ହୋଇଥିବା ସୂଚନା। ଆଳୁ ପରେ ଏବେ ଚିନ୍ତା ବଢ଼ାଇଲାଣି ପିଆଜ। ଭୁବନେଶ୍ୱର ଓ ଅସ୍ତରଙ୍ଗ ବଜାରରେ କିଲୋ ରେଟ୍ 60। କଟକ ବଜାରରେ ପିଆଜ ଦର 50। ହଠାତ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ଏବଂ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧୁଛି ସମ୍ପର୍କର ଡୋରି। ଶ୍ରୀମନ୍ଦିରରେ ପାଳନ ହେଉଛି ବଳଭଦ୍ର ଜନ୍ମନୀତି। ଏଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ତାଙ୍କ ଭଉଣୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଛାତ୍ରଛାତ୍ରୀ।